କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଏବଂ ମୋ ପିଲାମାନଙ୍କୁ ସଚେତନ ହେବା ପାଇଁ ଅନୁରୋଧ। ଆଜି ଦଶମ ଶ୍ରେଣୀ ବୀଜଗଣିତର ସରଳ ସହ ସମୀକରଣର କିପରି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, ସେ ବିଷୟରେ ଅବଗତ ହେବା। ପ୍ରଥମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ ଆମେ ପୂର୍ବରୁ ଜାଣିଛେ, ସମାଧାନ କରିବା ପାଇଁ ଦୁଇଟି ସମୀକରଣ ଦରକାର ହୁଏ ଏବଂ ତାର ଏଇ ଦୁଇଟି ସମୀକରଣକୁ ମୁଁ ସାଧାରଣ ରୂପରେ ଲେଖୁଛି। A1x plus b1y plus c1 is equal to 0, ସମୀକରଣ 1, ଏବଂ a2x plus b2y plus c2 is equal to 0, ଏକୁ ଆମେ ସମୀକରଣ 2 ରୂପରେ ନାମିତ କରୁଛେ। ବର୍ତ୍ତମାନ ପିଲେ, ପ୍ରଥମ ସୋପାନରେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ଥିଲେ ପ୍ରଥମ ସୋପାନରେ ଆମକୁ କ'ଣ କରିବାକୁ ପଡ଼ିବ? ସମୀକରଣ ଦ୍ୱୟକୁ ଏହିଭଳି ସଜାଇବାକୁ ପଡ଼ିବ। ଅର୍ଥାତ୍ ସମୀକରଣ ଦକ୍ଷିଣ ପାର୍ଶ୍ୱରେ ଆମେ କ'ଣ ରଖିବା? ଯେପରି ଜିରୋ ରହେ, ତା ପ୍ରତି ଧ୍ୟାନ ଦେବା। ଦ୍ୱିତୀୟ ସୋପାନରେ ଆମକୁ ସ୍ଥିର କରିବାକୁ ପଡ଼ିବ। କ'ଣ ସ୍ଥିର କରିବାକୁ ପଡ଼ିବ? ପ୍ରଥମେ ଉଭୟ ସମୀକରଣର ବା ସମୀକରଣରେ ଏକ୍ସର ସହଗ ଲେଖିବା, ୱାଇର ସହଗ, ମାନେ ଉଭୟ ଚଳ ରାଶିର ସହଗକୁ ଉଭୟ ସମୀକରଣରେ ଲେଖିବା ଏବଂ ଧ୍ରୁବକ ପଦ ଦୁଇଟାକୁ ମଧ୍ୟ ଲେଖିବା, ଧ୍ରୁବକ ପଦକୁ ଲେଖିବା। ଆଚ୍ଛା କୁହ, ଇକ୍ୱେସନ ନମ୍ବର 1, ଏକ୍ସର ସହଗ କେତେ ଅଛି? କେତେ ଅଛି? A1। ୱାଇର ସହଗ କେତେ ଅଛି? B1। ଏବଂ ଧ୍ରୁବ ପଦ କେତେ ଅଛି? C1। ଠିକ ଅଛି। ନେକ୍ସଟ ଇକ୍ୱେସନ ନମ୍ବର 2ରେ ଏକ୍ସ ସହଗ କେତେ ଅଛି? A2। ୱାଇର ସହଗ କେତେ ଅଛି? B2। ଏବଂ ଧ୍ରୁବ ପଦ କେତେ ରହିଛି? C। ଏହିପରି ଲେଖି ସାରିବା ପରେ ଆମକୁ ଦତ୍ତ ସମୀକରଣ ଦ୍ୱୟକୁ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ପାଇବା, ୟାକୁ ବି ଲେଖିବାକୁ ପଡ଼ିବ। କିପରି ଲେଖିବା? ହେଉଛି ଦତ୍ତ ସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ ପାଇବା। ନେକ୍ସଟ। ଆଚ୍ଛା ପିଲେ, ଆମେ ବଜ୍ରଗୁଣନ କ'ଣ ପୂର୍ବରୁ ଜାଣିଛେ କି ଯଦି 2 ବିଭକ୍ତ 3 is equal to 4 ବିଭକ୍ତ 6 ହୁଏ? ଦେଖୁନ, ଏଇଟାକୁ ଆମେ ଉଭୟ ଲବ ହରକୁ ଯଦି 2 ଦ୍ୱାରା ଭାଗ କରିବା, 2 ଦୁନେ 4, 2 2 6, ସେଇ 2 ବିଭକ୍ତ 3 ରହୁଛେ ନାହିଁ? ଆଚ୍ଛା, ଏହାକୁ ବଜ୍ରଗୁଣନ କହିଲେ ଆମେ କ'ଣ ବୁଝୁଛେ? ପ୍ରଥମ ପରିମେୟ ରାଶିର ଲବ ଏବଂ ଦ୍ୱିତୀୟ ପରିମେୟ ରାଶିର ହର, ଅର୍ଥାତ୍ ଏଇଟା ପୂର୍ବ ପଦର ଲବ ଓ ପର ପଦର ହରର ଗୁଣଫଳ ଯାହା, ପୂର୍ବ ପଦର ହର ଏବଂ ପର ପଦର ଲବର ଗୁଣଫଳ ସେଇଆ ରହିବ। ଦେଖ, 2 ଗୁଣନ 6 କେତେ ରହୁଛି? 2 ଗୁଣନ 6 12, ଯାହା 3 ଗୁଣନ 4 ମଧ୍ୟ ସେଇ 12 ରହୁଛି। ଏଇ ପ୍ରୋସେସଟାକୁ ଆମେ ସଂକ୍ଷିପ୍ତ ରୂପରେ କହୁଥିଲେ a by b is equal to c by d ହେଲେ a into b is equal to b into c। ଏହାକୁ ଆମେ ପୂର୍ବରୁ ବଜ୍ର ଗୁଣନ ରୂପେ ଜାଣିଥିଲେ। ବର୍ତ୍ତମାନ ଆମେ ଏହି ପ୍ରୋସେସକୁ କିଭଳି ସମୀକରଣ ସମାଧାନରେ ପ୍ରୟୋଗ କରିବା, ଆସ ଅତି ସହଜରେ ଦେଖିବା। ଆଚ୍ଛା, ପ୍ରଥମେ ଶୁଣ, ଆମେ ଏଇ ଯେଉଁ ସହଗ ଗୁଡ଼ିକ ଲେଖା ହେଇଛି, ଖାଲି ସଂଖ୍ୟା ଗୁଡ଼ିକ ଲେଖା ହେଇଛି, ଆମେ ପୂର୍ବରୁ ଜାଣିଥିଲେ a1 b1 c1, a2 b2 c2, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ବର୍ତ୍ତମାନ ଦେଖ, ଏଇ ପ୍ରତି ଚାରୋଟି ଲେଖା ସଂଖ୍ୟାରେ କିଭଳି ବଜ୍ରଗୁଣନ ଆମେ ନିୟମ ଆପ୍ଲାଏ କରିବା। ବର୍ତ୍ତମାନ ଦେଖିଲ, ଇଏ ଗୋଟେ ଯୋଡ଼ା ହେବ ଏ ଇଣ୍ଟୁ ବି ଟୁ ବା A1 B2, ଇଏ ଗୋଟେ ବଜ୍ରଗୁଣନ ଯୋଡ଼ା। ଠିକ ଅଛି। ଆମେ ଦ୍ୱିତୀୟ ଯୋଡ଼ା କିଭଳି ବଜ୍ରଗୁଣନ କରିବା ଦେଖ, b1 c2 minus b2 c1, b1 c2, b1 b2 c1, ଇଏ ଗୋଟେ ଯୋଡ଼ା ରହିଲା। ଆଉ ଗୋଟେ ଯୋଡ଼ା କିଏ ରହିବ? କ୍ରମରେ ଗଲେ ଏ ପରେ ବି, ବି ପରେ ସି, ପୁଣି ସି ପରେ ଆସିବ କୋଉଠି? ଏ ପାଖକୁ। C1 C1 କୋଉଠିକି ଆସିବା? ଏ ଟୁ, ଆଗ ଲବରୁ ହରକୁ ଆସୁଛେ, ତାପରେ ହରରୁ ଲବକୁ ଯିବା। ସି ଟୁରୁ କୋଉଠିକି ଆସିବ? ଏ ୱାନ୍କୁ ଆସିବ। ତାହେଲେ କ୍ରମରେ ଏଇଭଳି ତିନି ଯୋଡ଼ା ବଜ୍ରଗୁଣନ ଆମେ କରିବା। ଦେଖିବା, ଏଇଭଳି ବଜ୍ରଗୁଣନ ଯୋଡ଼ା ଗୁଡ଼ିକ ମନେ ରହିଲା କି ଆମର? ପ୍ରଥମେ a1 b2 a2 b1, ତାପରେ b1 c2 b2 c1, ତାପରେ ଆସିଲା c1 a2 ଏବଂ c2 a1। ଏଇଭଳି ତିନି ଯୋଡ଼ା ବଜ୍ରଗୁଣନ କାର୍ଯ୍ୟ ଆମେ କରିବା। ଦେଖିବା ଆକୁ କିଭଳି ସମୀକରଣ ସମାଧାନରେ ପ୍ରୟୋଗ କରିବା। ଏଠି ଲେଖିଲେ କ'ଣ? ଦତ୍ତ ସମୀକରଣ ଦ୍ୱୟକୁ ଆମେ ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ପାଇବା। ପ୍ରଥମେ ଦେଖ, ଏକ୍ସ ର ସହଗ ତଳେ ଆମେ ତା ସହଗ ଗୁଡ଼ିକ ଲେଖିଛେ। ପ୍ରଥମେ ଲେଖିବା ଏକ୍ସ ବାଇ, ଆଉ ପ୍ରଥମ ବଜ୍ରଗୁଣନ ଯୋଡ଼ା ଲେଖିବା ନାହିଁ। ଏକ୍ସ ବାଇ ମାନେ ଏକ୍ସ ର ସହଗକୁ ବାଦ ଦେଲେ ତାପରେ ୱାଇ ର ସହଗ ଠାରୁ ହିଁ ଷ୍ଟାର୍ଟ କରିବା। ତାହେଲେ ଦ୍ୱିତୀୟ ଯୋଡ଼ା କିଏ ରହିଛି? B1 C2, B1 C2, ଏଠି ମାଇନସ୍ ଚିହ୍ନ ଦେବା, b1 c2 minus b2 c1। ମନେ ରହିଲା ପିଲେ? b2 c1। ଯେତେବେଳେ ଏକ୍ସ ର ସହଗଟାକୁ ବା ଏକ୍ସ ଯେତେବେଳେ ଲେଖୁଛେ, ସେତେବେଳେ ଏକ୍ସ ର ସହଗ ଥିବା ବଜ୍ରଗୁଣନ ଯୋଡ଼ାକୁ ବାଦ ଦେବା, ୱାଇ ର ସହଗ ଠାରୁ ଷ୍ଟାର୍ଟ କରିବା। ମନେ ହେଲା? ତେଣୁ ଏକ୍ସ ବାଇ କ'ଣ କରିବା? b1 c2 minus b2 c1, ଏଟା ପ୍ରଥମ ସମାନ ୱାଇ ବାଇ, ସେତେବେଳେ ୱାଇ ର ସହଗକୁ ବାଦ ଦେବା, ମାନେ b1 c2 ବାଦ ଦେବା। ଷ୍ଟାର୍ଟ କରିବା କୋଉଠୁ? କ୍ରମରେ ଯିବା, c1 a2 minus c2 a1। କ'ଣ ଲେଖିବା କୁହ? c1 a2 minus c2 a1। ଆଗ ଲବ, ତାପରେ ହର, ତାପରେ ହର, ତାପରେ ଲବ, ଏଇ କ୍ରମରେ ଯିବା। ବା ପ୍ରଥମ ଇକ୍ୱେସନ ଦ୍ୱିତୀୟକୁ ବା ଏବଂ ଦ୍ୱିତୀୟ ଇକ୍ୱେସନ ପ୍ରଥମ, ଏଇଭଳି ଯିବା। ପରେ ଆଉ ତ ଚଳରାଶି ନାହିଁ। ଯଦି ଚଳରାଶି ଥାନ୍ତା, ତାପରେ ବି ଏଇ ଚଳରାଶି ଲେଖିଥାନ୍ତେ। ଯଦି ତିନି ଅଜ୍ଞାତ ରାଶି ବିଶିଷ୍ଟ ହେଇଥାନ୍ତା, ତାହେଲେ ଏଠି ଜେଡ୍ ବାଇ ଲେଖାଯାଇଥାନ୍ତା, ଯୋଉଟାକି ତମେ ପରବର୍ତ୍ତୀ କଲେଜରେ ପଢ଼ିବ। ବର୍ତ୍ତମାନ ଏଠି ଚଳରାଶି ନଥିବାରୁ ଚଳରାଶି ସ୍ଥାନରେ ଆମେ କ'ଣ ଲେଖିବା? ୱାନ୍ ୱାନ୍। ଯେହେତୁ ଏଠି ସି ୱାନ୍ କେବଳ ରହିଛି, ତେଣୁ ସି ୱାନ୍ ଜାଗାରେ ଏଇଟା ଗୋଟେ ସଂଖ୍ୟା ରହିଥିବାରୁ ବା ଗୋଟେ ବାସ୍ତବ ସଂଖ୍ୟା ରହିଥିବାରୁ ଏଠି ଚଳରାଶି ନଥିବାରୁ ତା ଜାଗାରେ ଲେଖିଲେ ୱାନ୍ ବାଇ। ଯେତେବେଳେ ଆମେ ତୃତୀୟ କଥା ଆସୁଛି, ସେତେବେଳେ ଏ ସହ ବା ଏ ସଂଖ୍ୟାକୁ ବାଦ ଦେବା ଏବଂ ନେକ୍ସଟ ଯୋଉଟା କିଏ? a1 b2 minus a2 b1। ଯେତେବେଳେ ଲେଖିବା a1 b2 minus a2 b1। ବର୍ତ୍ତମାନ ପିଲାଏ, ଏଇ ଯୋଉ ପ୍ରଣାଳୀଟା ବଜ୍ରଗୁଣନ ପ୍ରଣାଳୀ ଲେଖିଲି, ଏଇ ପ୍ରଣାଳୀରେ ତମେମାନେ a1 b1 c1 ଏବଂ a2 b2 c2ର ମୂଲ୍ୟ ସ୍ଥାପନ କଲେ ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବ। କିମ୍ବା ଏହାକୁ ଟିକିଏ ସରଳ କରିଦେଲେ ଦେଖ, ଯଦି ଆମେ ଏଥିରୁ ଏକ୍ସ ମୂଲ୍ୟ କେମିତି ପାଇବା? ଏଠି ଏକ୍ସ ବାଇ କେତେ ଥିଲା? b1 c2 minus b2 c1। ଏଇ ଏକ୍ସ ବାଇ ବି ୱାନ୍, ଏଇ ପଦଟା ଏଇ ପଦ ସହିତ ସମାନ ନା ନାହିଁ କୁହ? ତେଣୁ ଏଇଟା ହରେ ରହିଛି ମାନେ ସେପଟକୁ ଗଲେ ବା ପାର୍ଶ୍ୱ ପରିବର୍ତ୍ତନ କଲେ କ'ଣ ହବ? ଲବ ସହିତ ଗୁଣନ ହବ। ତାହେଲେ ଏଇଠୁ କୁହ, ଏକ୍ସ ସମାନ କେତେ ହେଲା? ଏଇ ପଦଟା ୟାର ଲବ ଏକ୍ସ ସହିତ ଗୁଣନ କଲେ କେତେ ହବ? b1 c2 minus b2 c1 by a1 b2 minus a2 b1। X ମୂଲ୍ୟ ପାଇଗଲେ। ସେହିପରି ଏଠି ଦ୍ୱିତୀୟ କାର୍ଯ୍ୟକ୍ରମକୁ ଆସ। ଦ୍ୱିତୀୟ ସୋପାନରେ ଆମେ y is equal to ବା ଏଇ ପଦଟା ଏ ପଦ ସହିତ ସମାନ। ତେଣୁ ଏଇଥିରୁ ଆମେ y is equal କେତେ ପାଇବା କୁହ? ଏ ହରଟା ଏପଟକୁ ଗଲେ ଲବ ସହିତ ଗୁଣନ ହେଲେ କେତେ ପାଉଛେ? c1 a2 minus c2 a1 by ୟାର ହର କେତେ ରହିଛି? a1 b2 minus a2 b1। Okay, ବର୍ତ୍ତମାନ ଆମେ ବଜ୍ରଗୁଣନ ପ୍ରଣାଳୀରେ ଏ ଉପର ସୂତ୍ରଟିକୁ ପାଇଛେ ବା ଉପରଟାକୁ ପାଇଛେ ଏବଂ ଏକୁ ଆମେ କହୁଛେ x is equal to ଏତିକିକୁ ଏବଂ y equal ଏତିକି, ଏଇ ଦୁଇଟାକୁ କହୁଛେ ଆମେ ବଜ୍ରଗୁଣନ ସୂତ୍ର। ଯଦି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବାକୁ ପଡ଼େ, ତାହେଲେ ଆମେ ଉପରେ ଏଇ ଧାଡ଼ିରେ ଆମେ a1 b1 c1 a2 b2 c2 ମୂଲ୍ୟ ସ୍ଥାପନ କରି ପରିଶେଷରେ ଏକ୍ସ ଓ ୱାଇର ମାନ ନିର୍ଣ୍ଣୟ କରିବା। ଯଦି ବଜ୍ରଗୁଣନ ସୂତ୍ର ପ୍ରୟୋଗ କରି କରିବାକୁ ଚାହିଁବା, ତାହେଲେ ସିଧାସଳଖ ଆମେ x is equal to ଏତିକି ଲେଖିବା ଏବଂ y equal ଏତିକି ଲେଖିବା ଏବଂ ୟା ତଳକୁ a1 b1 c1 ଏବଂ a2 b2 c2 ମୂଲ୍ୟ ସ୍ଥାପନ କରି ଆମେ ଏକ୍ସ ଓ ୱାଇର ମୂଲ୍ୟ ପାଇପାରିବା। ଧନ୍ୟବାଦ। ପିଲାଏ, ବର୍ତ୍ତମାନ ଆମେ ଏଇ ସମୀକରଣ ଦ୍ୱୟକୁ କିପରି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା, ଆସ ଦେଖିବା। ପ୍ରଥମେ କହିଲ, ତମର ପ୍ରଥମ ସୋପାନରେ କୁହାଯାଇଥିଲା ଯେ ସମୀକରଣ ଦ୍ୱୟର ଦକ୍ଷିଣ ପାର୍ଶ୍ୱରେ କ'ଣ ରଖାଯିବ? ଜିରୋ ରଖାଯିବ। ଏଠାରେ ଦତ୍ତ ସମୀକରଣ ଦ୍ୱୟ 3x minus 2y minus 2 is 0, ୟାକୁ ମୁଁ କ'ଣ ଲେଖିବି? ସମୀକରଣ 1। ଏବଂ ଦ୍ୱିତୀୟ ସମୀକରଣଟି ଯାହା ରହିଛି ସେ ରହିବ କି?
ନା କିଛି ଆବଶ୍ୟକ ପରିବର୍ତ୍ତନ କରିବା? ଦକ୍ଷିଣ ପାର୍ଶ୍ୱରେ ଜିରୋ ଅଛି କି? ଜିରୋ ରଖି କରିବା ପାଇଁ କ'ଣ କରିବା? କ'ଣ କରିବା? ପ୍ଲସ୍ 10କୁ ବାମ ପାର୍ଶ୍ୱକୁ ଆଣିଲେ କ'ଣ ହେଲା? -10 is equal 0। ଏହି କ୍ରମରେ ସଜାଡ଼ିବା। ତାହେଲେ ଆମେ ଜାଣିଲେ, ପ୍ରଥମ ସୋପାନ କାମ କଲେ। ପ୍ରଥମ ସୋପାନରେ କ'ଣ ପାଇଲେ? ସମୀକରଣ ଦ୍ୱୟର ଦକ୍ଷିଣ ପାର୍ଶ୍ୱ ଜିରୋ ରଖି ସେମାନଙ୍କୁ ନାମକରଣ କଲେ। ବର୍ତ୍ତମାନ ତାହେଲେ ବର୍ତ୍ତମାନ ଏଇ ସମୀକରଣ ଦ୍ୱୟକୁ ଦେଖି କୁହ, ଏ ୱାନ୍ର ମୂଲ୍ୟ କେତେ ରହିଛି? ଏ ୱାନ୍ କେତେ ରହିଛି? ଏ ୱାନ୍ କ'ଣ? ଏକ୍ସ ର ସହଗ। ପ୍ରଥମ ସମୀକରଣର ଏକ୍ସ ର ସହଗକୁ ଆମେ ଏ ୱାନ୍ କହୁଛେ। ଏଠି ଏ ୱାନ୍ କେତେ ଅଛି? 3। ବି ୱାନ୍ କେତେ ଅଛି? ପ୍ରଥମ ସମୀକରଣର ୱାଇ ର ସହଗ କେତେ ଅଛି ଏଠି କୁହ? -2। ଏବଂ ପ୍ରଥମ ସମୀକରଣର ଧ୍ରୁବକ ପଦ ସି ୱାନ୍ କେତେ ଅଛି? କେତେ ଅଛି? ମାଇନସ୍। ଏବଂ ଦ୍ୱିତୀୟ ସମୀକରଣର ଏକ୍ସ ର ସହଗ, ଦ୍ୱିତୀୟ ସମୀକରଣ ଏକ୍ସ ର ସହଗ କେତେ ଅଛି? +2। ଦ୍ୱିତୀୟ ସମୀକରଣର ୱାଇ ର ସହଗ କେତେ ଅଛି? ମାନେ ବି ଟୁ କେତେ ଅଛି? +3। ଆରେ କହୁନ, ବଡ଼ କୁହ। ଏବଂ ଦ୍ୱିତୀୟ ସମୀକରଣ ଧ୍ରୁବକ ପଦ ସି ଟୁ କେତେ ଅଛି? -10। ହେଲା। ତାହେଲେ ବର୍ତ୍ତମାନ କ'ଣ ଲେଖିବା? ପୂର୍ବ ଭଳି କହିଥିଲା, ଦତ୍ତ ସମୀକରଣ ଦ୍ୱୟକୁ କୋଉଥିରେ, କୋଉ ପ୍ରଣାଳୀ ସମାଧାନ କରିବା? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ ପାଇବା। ଏମିତି ଲେଖିବା, ଲେଖିଲେ ଆମେ କ୍ଲିୟର ହେବା। ପ୍ରଣାଳୀରେ ସମାଧାନ କଲେ ପାଇବା। ଆମର ପ୍ରଣାଳୀ ମନେ ଅଛି ତ? ହଁ, ବର୍ତ୍ତମାନ ପ୍ରଣାଳୀଟି ଲେଖିବା। ଆଚ୍ଛା, ପ୍ରଣାଳୀ କ'ଣ ଥିଲା ଆମର? ଏକ୍ସ ବାଇ ଏକ୍ସ ସହକୁ ବାଦ ଦେଇ ୱାଇ ର ସହକୁ ଷ୍ଟାର୍ଟ କରିଥିଲେ, b1 c2 minus b2 c1 is equal to y by କ'ଣ ଥିଲା? ୱାଇ ର ସହଗ ବି କୁ ବାଦ ଦେଇ ଆମେ ଧ୍ରୁବ ପଦ ସି ରୁ ଆରମ୍ଭ କରିଥିଲେ, c1 a2 minus c2 a1, 1 2 2 1, ଏଇ କ୍ରମରେ ସମାନ ଧ୍ରୁବ ପଦ ଥିବାରୁ ଲବରେ ୱାନ୍ ରଖିଥିଲେ, 1 by a1 b2 minus a2 b1। ଏଇଭଳି ପ୍ରଣାଳୀଟି ଲେଖି ସାରିଲା ପରେ a1 b1 c1 ଏବଂ a2 b2 c2 ଜାଗାରେ ତାର ମୂଲ୍ୟ ନିରୂପଣ କରିବା। ଆଚ୍ଛା କୁହ, this implies x by କେତେ ଲେଖିବା? ବି ୱାନ୍ ଜାଗାରେ ଉପରେ ଲେଖା ହେଇଛି, ବି ୱାନ୍ ଜାଗାରେ କେତେ ରହିଛି? -2 into -10। ସିଧାସଳଖ ଲେଖିବି, -2 into -10 minus। ଆମେ ଏଇଭଳି ମଧ୍ୟ କ'ଣ ଆମେ ବଜ୍ରଗୁଣ କରି ଜାଣିପାରିବା, -2 into -10 minus 3 into -2 ହେଲା, 3 ଇଣ୍ଟୁ -2। ବର୍ତ୍ତମାନ is equal y by ଚିନ୍ତା କର, c1 a2 minus c2 a1, c1 a2 ମାନେ -2 into 2 ଲେଖିବା। ସେ ଅନୁସାରେ -2 ଇଣ୍ଟୁ 2। ଆମେ ମାଇନସ୍ ସଂଖ୍ୟା ବା ଋଣାତ୍ମକ ସଂଖ୍ୟା ବନ୍ଧନୀ ଭିତରେ ରଖୁଛି, ତାକୁ ଟିକେ ଚିନ୍ତା କରିବ। c1 a2 minus c2 a1, c2 a1 କେତେ ରହିଛି? -10 ଗୁଣନ 3, -10 ଗୁଣନ କେତେ? 3 ସମାନ ୱାନ୍ ବାଇ କେତେ ରହୁଥିଲା? a1 b2 minus a2 b1। A1 କେତେ ରହିଛି? 3 ଗୁଣନ 3, 3 ଗୁଣନ 3 minus a1 b2 ଗଲା, ମାଇନସ୍ a2 b1, 2 ଗୁଣନ କେତେ? 2 ଗୁଣନ -2। ତାପରେ this implies, ଆମେ ଏ ତଳୁ ବର୍ତ୍ତମାନ ଏ କ୍ରମଟାକୁ ଏମିତି କଣ୍ଟିନ୍ୟୁ କରି ରଖିବା। ଏକ୍ସ ବାଇ କେତେ ହେଲା କୁହ? -2କୁ -10ରେ ଗୁଣନ କଲେ କେତେ ହେଲା? ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣଫଳ କ'ଣ ହୁଏ? ଧନାତ୍ମକ ସଂଖ୍ୟା। ଏଠି ମାଇନସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଗୁଣନ କଲେ କେତେ ହେଲା? ପ୍ଲସ୍ 3 ଦୁନେ 6 ସମାନ ୱାଇ ବାଇ ଏକ୍ସ କୁହ -4, ଏଠି ପ୍ଲସ୍ 3 30, plus 30 is equal to 1 by 9 plus 4। Minus ସଂଖ୍ୟା ମାଇନସ୍ ସଂଖ୍ୟା ଗୁଣନ କଲେ ପ୍ଲସ୍ ହବ। ବର୍ତ୍ତମାନ ଏକୁ ସରଳ କରିଦିଅ। X by 26 is equal to y by 26 minus 4 plus 30 is equal to 1 by how much? 13. Okay. So this implies, ବର୍ତ୍ତମାନ କୁହ, ଏଠି 26ଟା ଏପଟେ ହରଣ କରାହେଇଛି ବା ବିଭକ୍ତ କରାହେଇଛି, ଡାହାଣକୁ ଗଲେ ଗୁଣନ ହବ। ତେଣୁ x is equal କେତେ ହେଲା କୁହ? 26 by 13 and y is equal କେତେ ହେଲା କୁହ? ଏଠି 26ଟା ହରଣ କରାହେଇଛି, ସବୁ ଗୁଣନ ହେଇଯିବ କେତେ? 26 ବାଇ 13। ବର୍ତ୍ତମାନ କୁହ, x ବୋଲେ କେତେ ହେଲା? 13 ଦୁନେ 26, 2। ଏଠି ସମାନ ଚିହ୍ନ ଦେଇ ଏଠି ମଧ୍ୟ କେତେ ହେଲା? ୱାଇର ମୂଲ୍ୟ ମଧ୍ୟ 2। ତାହେଲେ ଅତଏବ, ତାପରେ ଅତଏବ କ'ଣ ଲେଖୁଥିଲେ? ନିର୍ଣ୍ଣୟ ସମାଧାନ କେତେ ଲେଖିବା? 2 2। ମାନେ ପ୍ରଥମେ ଏକ୍ସ ର ମୂଲ୍ୟ 2 ଏବଂ ୱାଇ ମୂଲ୍ୟ 2। ଏତିକି ଲେଖି ଆମେ ଆନ୍ସର ଲେଖିଦେବା। ଏଥିସହିତ ଆମେ କିଭଳି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କଲେ ଆମେ ଜାଣିପାରିଲେ। ପିଲାଏ, ତମ ବହିର ଏଇଭଳି ବହୁତ ଗୁଡ଼ିଏ ପ୍ରଶ୍ନ ରହିଛି ବଜ୍ରଗୁଣନ ପ୍ରଣାଳୀରେ ସମାଧାନ କରିବା ପାଇଁ। ତୁମେମାନେ ସେଇ ପ୍ରଶ୍ନ ଗୁଡ଼ିକର ଯଥାଯଥ ସମାଧାନ କରିବାକୁ ଚେଷ୍ଟା କରିବ। କୌଣସି ସମସ୍ୟା ହେଲେ ପୁଣି ଆମେ ସମାଧାନ କରିବା। ବର୍ତ୍ତମାନ ଆପଣମାନଙ୍କୁ ଅନୁରୋଧ, ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।